ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍। ଶୁଣୁଥିଲେ, ଶୁଣୁଥିବେ।
ଜଣେ ଶବ ଚୋରର କଥା। ଆମ ସମାଜରେ ଚୋରି କରିବା କିଛି ନୂଆ କଥା ନୁହେଁ। କିଏ ବ୍ୟାଙ୍କରେ ପଶି ଟଙ୍କା ଚୋରି କରେ ତ ଆଉ କିଏ ଘରେ ପଶି ସୁନା ଗହଣା ଚୋରେଇ ନିଏ। ମାତ୍ର ଆଜିର ଅଧ୍ୟାୟରେ ଏମିତି ଜଣେ ଚୋରର କଥା ଆମେ ଆପଣଙ୍କୁ କହିବୁ, ଯାହା ଶୁଣିଲେ ଭୟରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଅବିଶ୍ୱାସରେ ଆପଣ ଆଖି କାନ ବନ୍ଦ କରିଦେବାକୁ ବାଧ୍ୟ ହେବେ। ହଁ ଆଜ୍ଞା, ସେମିତି ଜଣେ ମଣିଷର ନାଁ ଏଡୱାର୍ଡ ଥିଓଡର ଜିନ୍, ସଂକ୍ଷେପରେ ଏଡ୍ ଜିନ୍। ଏଡ୍ ଜିନ୍ର କାହାଣୀ ଯେତିକି ଲୋମଟାଙ୍କୁରା, ସେତିକି ରୋମାଞ୍ଚକର। କାହାଣୀ ଶେଷରେ ଏଡ୍ ଜିନ୍ ପ୍ରତି ଘୃଣାରେ ତ ନାକ କୁଞ୍ଚେଇ ଉଠିବ, ମାତ୍ର ଅଳ୍ପ ସମୟ ପାଇଁ ହଉ ପଛେ ମନରେ ତା ପ୍ରତି ଦରଦଟେ ଉଙ୍କି ମାରିବ। ସେମିତି ଏକ ବେଦନା, ବିସ୍ମୟ ଆଉ ବିଭତ୍ସ କାହାଣୀର ନାୟକ ଏଡୱାର୍ଡ ଥିଓଡର ଜିନ୍ ବା ଏଡ୍ ଜିନ୍। 1906 ମସିହା ଅଗଷ୍ଟ ମାସ 27 ତାରିଖ। କାହାଣୀର ଆରମ୍ଭ ହୁଏ ଆମେରିକାର ୱିସ୍କନସିନ୍ରେ। ୱିସ୍କନସିନ୍ର ଲାକ୍ରସ୍ କାଉଣ୍ଟି ନାମକ ଏକ ସ୍ଥାନରେ ଜନ୍ମ ନିଏ ଏଡ୍ ଜିନ୍। ଜର୍ଜ ଫିଲିପ୍ ଜିନ୍ ଏବଂ ଅଗଷ୍ଟା ଜିନ୍ଙ୍କ ଦ୍ୱିତୀୟ ସନ୍ତାନ ଏଡୱାର୍ଡ ଓରଫ ଏଡ୍। ତାର ଗୋଟିଏ ବଡ଼ ଭାଇ ଥାଏ, ହେନରୀ ଜର୍ଜ ଜିନ୍। ଏକ ମଧ୍ୟବିତ୍ତ ପରିବାର। ବାପା ଜର୍ଜ ଜଣେ ମଦ୍ୟପ, ମା ଅଗଷ୍ଟା କିନ୍ତୁ ଧର୍ମପରାୟଣା। ବାଇବେଲ ପଢ଼ାରେ ଅଧିକାଂଶ ସମୟ ବିତେ ଅଗଷ୍ଟାଙ୍କର। ଜର୍ଜ ପ୍ରଚୁର ମଦ୍ୟପାନ କରୁଥିବାରୁ ପ୍ରତିଦିନ ବାପା ଓ ମାଙ୍କ ମଧ୍ୟରେ ଝଗଡ଼ା ହୁଏ। ନିଶାଖୋର ଜର୍ଜ କୌଣସି କାମରେ ବେଶୀ ଦିନ ତିଷ୍ଠି ପାରନ୍ତି ନାହିଁ। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଦିନକୁ ଦିନ ଭୁଷୁଡ଼ିବାକୁ ଲାଗେ। ଏହାର ପ୍ରଭାବ ହେନରୀ ଏବଂ ଏଡ୍ ଜିନ୍ଙ୍କ ଉପରେ ପଡ଼େ। କିଛି ଦିନ ପରେ ସେମାନେ ଲାକ୍ରସ୍ କାଉଣ୍ଟି ଛାଡ଼ି ଉଠି ଆସନ୍ତି ସେହି ୱିସ୍କନସିନ୍ର ପ୍ଲେନଫିଲ୍ଡ ନାମକ ସ୍ଥାନକୁ, ଯେଉଁଠି ଥାଏ 155 ଏକର ପରିମିତ ଜମିର ଏକ ବିଶାଳ ଶସ୍ୟ କ୍ଷେତ। ଅଗଷ୍ଟା ଏହି ଶସ୍ୟ କ୍ଷେତରେ କାମ କରି ପିଲାମାନଙ୍କୁ ମଣିଷ କରିବାର ସ୍ୱପ୍ନ ଦେଖନ୍ତି। ମାତ୍ର ସ୍ୱପ୍ନ ପୂରଣ କରିବା ତାଙ୍କ ଲାଗି ଆଦୌ ସହଜ ହୁଏ ନାହିଁ। ହଁ, ସେ ନିଜର ସ୍ୱାମୀଙ୍କ ଠାରୁ ଯଥାସମ୍ଭବ ନିଜର ଦୁଇ ପୁଅ ହେନରୀ ଓ ଏଡ୍କୁ ଦୂରେଇ ରଖୁଥାନ୍ତି। ସେ ଚାହୁଁନଥାନ୍ତି ବାପାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁ। ପ୍ରତିଦିନ ସନ୍ଧ୍ୟାରେ ସେ ପିଲାମାନଙ୍କୁ ବାଇବେଲ ପଢ଼ାନ୍ତି, ଭଲ ରାସ୍ତାରେ ଚାଲିବାର ଶିକ୍ଷା ଦିଅନ୍ତି। ହେନରୀ ଓ ଏଡ୍ଙ୍କ ପାଇଁ ଅଗଷ୍ଟା ପାଲଟି ଯାଆନ୍ତି ସବୁକିଛି। ବିଶେଷ କରି ମା ଅଗଷ୍ଟାଙ୍କୁ ବାଦ ଦେଲେ ଏଡ୍ ଆଉ କୌଣସି କଥା ଚିନ୍ତା ବି କରିପାରେ ନା। 1940 ମସିହା ଏପ୍ରିଲ ମାସ 1 ତାରିଖ, ଏଡ୍ ଜୀବନରେ ଘଟେ ପ୍ରଥମ ଦୁର୍ଘଟଣା। ସେହିଦିନ ବାପା ଜର୍ଜ ମୃତ୍ୟୁବରଣ କରନ୍ତି। ଏହାପରେ ପରିବାରର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହୋଇଯାଏ। ଘର ଚଳାଇବା ପାଇଁ ଉଭୟ ଏଡ୍ ଓ ହେନରୀ ଭିନ୍ନ ଭିନ୍ନ କାମ କରନ୍ତି। ଯେମିତିକି ଏଡ୍ ପିଲା ଖେଳାଇ ପଇସା ରୋଜଗାର କରେ, ହେନରୀ ଅନ୍ୟମାନଙ୍କ ପାଇଁ ସଉଦା ଆଣିଦେଇ ଅର୍ଥ ଧୀରେ ଧୀରେ ସୁସ୍ଥ ହେଉଥିଲେ ଅଗଷ୍ଟା, ଧୀରେ ଧୀରେ ଚାଲବୁଲ କରୁଥିଲେ। 1945 ମସିହା ଡିସେମ୍ବର ମାସ 29 ତାରିଖ ଏଡ୍ ଜିନ୍ ଜୀବନରେ ଘଟିଲା ତୃତୀୟ ଏବଂ ସବୁଠୁ ଭୟାବହ ଦୁର୍ଘଟଣା। ଏ ଦୁର୍ଘଟଣାର ଆଘାତ ଏତେ ଭୟଙ୍କର ଥିଲା ଯେ ତାହା ଏଡ୍ ଜିନ୍ର ଜୀବନକୁ କରିଦେଲା ବିଧ୍ୱସ୍ତ ଆଉ ବିଭତ୍ସ। ବଡ଼ ଭାଇ ହେନରୀର ମୃତ୍ୟୁର ବର୍ଷକ ପରର ଘଟଣା। ମାଆକୁ ନେଇ ସେ ଯାଇଥାଏ ସ୍ମିଥ୍ ନାମକ ଜଣେ ବ୍ୟକ୍ତି ନିକଟକୁ ଘର ପାଇଁ କିଛି କୁଟା କିଣିବା ନିମନ୍ତେ। ସେମାନେ ଯାଇ ପହଞ୍ଚିବା ବେଳକୁ ସ୍ମିଥ୍ ଗୋଟିଏ କୁକୁରକୁ ନିର୍ଧୁମ ମାଡ଼ ମାରୁଥାଏ। ସ୍ୱଭାବରେ ଅଗଷ୍ଟା ଥିଲେ ଜଣେ ଦୟାଳୁ ଆଉ ଧର୍ମପରାୟଣା ମହିଳା। ତାଙ୍କର ହୃଦୟଟି ଥିଲା ଖୁବ୍ କୋମଳ। ଗୋଟିଏ ନିରୀହ କୁକୁର ପ୍ରତି ସ୍ମିଥର ଏଭଳି ଅବିଚାର ତାଙ୍କ ମନରେ ଗଭୀର ଦୁଃଖ ଆଣିଦେଇଥିଲା। ସେଇଠାରେ ତାଙ୍କର ହେଲା ଦ୍ୱିତୀୟ ହୃଦଘାତ। ବଡ଼ ପୁଅ ହେନରୀ ମରିବା ଦିନ ପ୍ରଥମ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ଅଗଷ୍ଟା। 2 ଦିନ ପରେ ସେ ସବୁଦିନ ଲାଗି ଆଖି ବୁଜିଦେଲେ। ଏଡ୍ ଜିନ୍ ବୁଝିପାରୁନଥିଲା କ'ଣ ସବୁ ଘଟୁଛି ତା ସହିତ। ତା ଆଖି ସାମ୍ନାରେ ବାପା ଯାଇଥିଲେ, ଭାଇ ଯାଇଥିଲା, ମା ବି ଚାଲିଗଲା। ମା ନୁହେଁ, ସେ ଥିଲେ ତାର ଏକମାତ୍ର ଭରସା। ଇଂରାଜୀରେ କଥାଟିକୁ କହିଲେ ଏମିତି ହେବ ଯେ he lost his only friend and one true love. ଆଉ ଏତେ ବଡ଼ ପୃଥିବୀରେ ସେ ପାଲଟିଗଲା ଏକାକୀ, ନିସଙ୍ଗ, ଆଲୋନ୍। ଏଡ୍ ଜିନ୍ ଜୀବନଠୁ ବଳି ଭଲ ପାଉଥିଲା ତାର ମାଆକୁ। ବାପାଙ୍କର ମୃତ୍ୟୁକୁ ବରଦାସ୍ତ କରିଯାଇଥିଲା, ଭାଇର ମୃତ୍ୟୁକୁ ସହିଯାଇଥିଲା, ହେଲେ ମା ମୃତ୍ୟୁର ଆଘାତକୁ ସମ୍ଭାଳିବା ତା ପକ୍ଷେ ଏତେ ସହଜ କଥା ନଥିଲା। ଦିନ ଦିନ ସେ ମାର ସମାଧିକୁ ଅନେଇ ବସି ରହିଲା। କାହା ସହ ମିଶିଲାନି, କାହା ସହିତ କଥା ହେଲାନି। ଏମିତିକି ସେ ମା ରହୁଥିବା ଘରକୁ ବି ବନ୍ଦ କରିଦେଲା। ମା ବ୍ୟବହାର କରୁଥିବା ଜିନିଷ ସବୁ କାଳେ ବ୍ୟବହାର କଲେ ଭାଙ୍ଗି ରୁଜିଯିବ ବୋଲି ସେସବୁରେ ହାତ ବି ଲଗେଇଲା ନାହିଁ, କାରଣ ତାକୁ ଲାଗୁଥିଲା ସେସବୁରେ ତା ମା ରହିଛି। ଘର ଭିତରକୁ ଆଉ ପଶି ପାରିଲାନି ଏଡ୍ ଜିନ୍, କାରଣ ଯେଉଁ ଘରେ ତା ମା ନଥିଲା ସେ ଘର ତା ପାଇଁ ଆଉ ଘର ହେଇନଥିଲା। ସେଇ ରୋଷେଇ ଘର ନିକଟରେ ଥିବା ଗୋଟିଏ ଛୋଟିଆ ଘରେ ରହିଲା। ଧୀରେ ଧୀରେ ଏଡ୍ ଜିନ୍ ନିଶା ଖାଇବାକୁ ଲାଗିଲା। ପ୍ରଚୁର ବହି ପଢ଼ିଲା, ଯେଉଁ ବହି ସବୁରେ ଲେଖା ହୋଇ ରହିଥିଲା ମୃତ୍ୟୁ, ଆତ୍ମା, ଭୂତ, ପିଶାଚମାନଙ୍କ କଥା। ତାନ୍ତ୍ରିକମାନଙ୍କ ପାଖକୁ ଗଲା। ମାର ଆତ୍ମା ସହିତ କଥାବାର୍ତ୍ତା କରିହେବ କି ବୋଲି ପଚାରିଲା। ମାର ଆତ୍ମା ସହିତ କଥାବାର୍ତ୍ତା କରିହେବ କି ବୋଲି ପଚାରିଲା। ଯେମିତି ବି ହଉ ସେ ମା ପାଖକୁ ଯିବାକୁ ଚାହୁଁଥିଲା। ମା ବ୍ୟତୀତ ତାର ଅନ୍ୟ ଗତି ହିଁ ନଥିଲା। ବାପା ଭାଇଙ୍କର ମୃତ୍ୟୁ ପରେ ବଦଳି ଯାଇଥିଲା ଏଡ୍ ଜିନ୍ର ପୃଥିବୀ। ମାର ମୃତ୍ୟୁ ପରେ କିନ୍ତୁ ବଦଳିଗଲା ଏଡ୍ ଜିନ୍ର ଜୀବନ, ବଦଳିଗଲା ତାର ଭାବନା, ବଦଳିଗଲା ତାର ଗତିବିଧି ଆଉ କାର୍ଯ୍ୟକଳାପ। ଏହିପରି ଭାବରେ ବିତିଗଲା 12 ବର୍ଷ। ଯେଉଁଠି ଯେଉଁ କାମ ମିଳୁଥିଲା କରୁଥିଲା, ଯେଉଁଠି ଯାହା ମିଳୁଥିଲା ଖାଉଥିଲା। କ୍ଷେତର କିଛି ଅଂଶ ବି ବିକି ଦେଇଥିଲା। ନା ଲୋକମାନଙ୍କର ତାକୁ ନେଇ ଚିନ୍ତା ଥିଲା, ନା ସେ ଲୋକମାନଙ୍କୁ ନେଇ ଚିନ୍ତିତ ଥିଲା। 1957 ମସିହା ନଭେମ୍ବର ମାସ 16 ତାରିଖ ସମଗ୍ର ଆମେରିକାରେ ଏଡ୍ ଜିନ୍ ପାଲଟିଗଲା ଚର୍ଚ୍ଚିତ ନାୟକ। ନାୟକ ନୁହେଁ, ବରଂ ଏକଥା କହିଲେ ଅଧିକ ଠିକ୍ ହେବ ଯେ ଖଳନାୟକ। 1957 ମସିହା ନଭେମ୍ବର ମାସ 16 ତାରିଖ ଦିନ ହଠାତ୍ ନିଖୋଜ ହେଇଗଲେ ବର୍ନିସ୍ ୱାର୍ଡେନ୍ ନାମକ ଜଣେ 50-55 ବର୍ଷର ମହିଳା। ସେ ପ୍ଲେନଫିଲ୍ଡରେ ଗୋଟିଏ ହାର୍ଡୱେର୍ ଦୋକାନର ମାଲିକାଣୀ ଥିଲେ। ବର୍ନିସ୍ଙ୍କ ପୁଅ ଫ୍ରାଙ୍କ ଥିଲେ ଜଣେ ପୋଲିସ ଅଧିକାରୀ। ଖବର ପାଇ ସେ ଆସି ଛାନବିନ କଲେ। ଦୋକାନ ଭିତରେ ରକ୍ତ ପଡ଼ିଥିଲା, ଜିନିଷପତ୍ର ଫୋପଡ଼ା ଫିଙ୍ଗା ହେଇଥିଲା। ରସିଦରୁ ଜଣାଗଲା ସେଦିନର ଶେଷ ଗ୍ରାହକ ଥିଲା ଏଡ୍ ଜିନ୍। କିଛି ପୋଲିସ କର୍ମଚାରୀଙ୍କୁ ନେଇ ଫ୍ରାଙ୍କ ଚଢ଼ଉ କରନ୍ତି ଏଡ୍ ଜିନ୍ର ଫାର୍ମ ଉପରେ। ପୋଲିସକୁ ଦେଖି ହଡ଼ବଡ଼େଇ ଯାଏ ଏଡ୍ ଜିନ୍। ପୋଲିସ ଜାଣିପାରେ ଯେ ଏଡ୍ ଜିନ୍ ହିଁ କିଛି ଘଟେଇଛି। ଘର ଭିତରକୁ ଯାଆନ୍ତି ସେମାନେ। ଘର ଭିତରେ ଯାହା ଦେଖନ୍ତି ସେଥିରେ ସେମାନଙ୍କର ବିସ୍ମୟର ସୀମା ରହେ ନାହିଁ। ଓଲଟି ପାଦ ତଳୁ ମାଟି ଖସିଯାଏ। ଭୟରେ ଆଖିପତା ବନ୍ଦ ହେଇଯାଏ, ଦେହ ଥରି ଉଠେ। ଘର ଭିତରେ ଏଣେ ତେଣେ ଖେଳେଇ ହେଇ ପଡ଼ିଥାଏ ମଣିଷ ମାଂସ, ମଣିଷ ମୁଣ୍ଡର ଖପୁରୀ, ଆଖି, ଓଠ, କଟା ଆଙ୍ଗୁଳି, ଗୋଡ଼ର ପାଦ, ନଖ, ନାକ ତଥା ନାରୀମାନଙ୍କର କଟାଯାଇଥିବା ସ୍ତନ। ଘରର ଚାରିଆଡ଼େ ରକ୍ତର ଛିଟା। ପଚା ମାଂସର ଦୁର୍ଗନ୍ଧରେ ଫାଟି ଯାଉଥାଏ ନାକ। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥାଏ ସଢ଼ି ଯାଉଥିବା ଶବର ଟୁକୁରା। ନିଖୋଜ ମହିଳା ବର୍ନିସ୍ ୱାର୍ଡେନଙ୍କ ଶବ ଝୁଲୁଥାଏ ଉପରୁ ତଳକୁ। ଗୋଟିଏ ଦଉଡ଼ିରେ ଗୋଡ଼କୁ ବାନ୍ଧି ମୁଣ୍ଡ ତଳକୁ କରି ଟଙ୍ଗାଇ ଦିଆଯାଇଥାଏ ବର୍ନିସ୍ ୱାର୍ଡେନଙ୍କ ମୃତଦେହକୁ। ଦେହରୁ ମୁଣ୍ଡକୁ କାଟି ଅଲଗା କରି ଦିଆଯାଇଥାଏ। କଂସେଇଖାନାରେ ଖାସିର ଚମଡ଼ାକୁ ଛାଲି ଦିଆଯିବା ଭଳି ବର୍ନିସ୍ ୱାର୍ଡେନଙ୍କ ଚମଡ଼ାକୁ ଛାଲି ଓତାରି ଦିଆଯାଇଥାଏ ତାଙ୍କ ଦେହରୁ। ସେତିକି ନୁହେଁ, ମଣିଷ ଚମଡ଼ାରେ ତିଆରି କରାଯାଇଥାଏ ବିଭିନ୍ନ ସାମଗ୍ରୀ, ଯେମିତିକି ଝରକାର ପରଦା, ଲ୍ୟାମ୍ପ ସେଡ୍ର କଭର, ମଣିଷ ଖପୁରୀରେ ତିଆରି କରାଯାଇଥାଏ ଖାଇବା ଥାଳି। କେବଳ ଫ୍ରାଙ୍କ ନୁହେଁ, ସେଠାରେ ଥିବା ସମସ୍ତ ପୋଲିସ କର୍ମଚାରୀ ପାଇଁ ଥିଲା ନିର୍ଘାତ ଅବିଶ୍ୱସନୀୟ ଘଟଣା। ଗିରଫ କରାଗଲା ଏଡଜିନ୍କୁ। ହାଜତକୁ ନେଇ ତାକୁ ପଚରା ଉଚରା କରାଗଲା। ପୋଲିସର ପ୍ରଶ୍ନରେ ଉତ୍ତର ଦେଇ ଏଡଜିନ୍ ଯାହା କହିଲା, ସେ କଥା ନା କେହି କେବେ ଆଗରୁ କହିଥିଲା ନା ଆଗରୁ ଶୁଣିଥିଲା। 1945 ମସିହାରେ ତାର ମା ତା ହାତ ଛାଡ଼ିଦେଲେ। ସେ ନିସଙ୍ଗ ପାଲଟିଗଲା। 2 ବର୍ଷ ସେ ବିଲକୁଲ ଏକୁଟିଆ ଜୀବନ କାଟିଲା। ସେହି ସମୟରେ ସେ ବହୁ ଯାଦୁବିଦ୍ୟା ପୁସ୍ତକ ପଢ଼ିଲା। ସେତିକିବେଳେ ସେ ଜାଣିବାକୁ ପାଇଲା ଯେ ସେ ତାର ମରିଯାଇଥିବା ମାଆକୁ ଭେଟିପାରିବ, ହେଲେ ସେଥିପାଇଁ ତାକୁ କିଛି ଭୟଙ୍କର କାମ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଏଡଜିନ୍ର ମାନସିକ ବିକୃତି ଆରମ୍ଭ ହୋଇସାରିଥିଲା। ତା ଭିତରେ କ'ଣ ଘଟୁଛି ସେ ନିଜେ ମଧ୍ୟ ଜାଣିପାରୁନଥିଲା। ଦିନରେ 2-3 ଥର ତାକୁ ଏମିତି ଲାଗୁଥିଲା ଯେମିତି ସେ ତା ଭିତରୁ ବାହାରି ଯାଉଛି ଆଉ ତା ଭିତରକୁ ଅନ୍ୟ କେହି ଜଣେ ପଶି ଆସୁଛି। ସେହି ଅପରିଚିତ ମଣିଷଟା ତାକୁ ଯାହା କହୁଛି ସେ ତାହା କରୁଛି। ତା କଥା ମାନିବା ବ୍ୟତୀତ ଏଡଜିନ୍ ନିକଟରେ ଅନ୍ୟ କିଛି ଉପାୟ ହିଁ ନାହିଁ। 1947 ମସିହାରୁ 1952 ମସିହା, ଏହି 5 ବର୍ଷ ଏଡଜିନ୍ ତା ମା ସହିତ ପୁଣି ଥରେ ସାକ୍ଷାତ କରିବାର ଉଦ୍ୟମ କରିଥିଲା। ସେହି ଅଞ୍ଚଳରେ 3ଟି ମଶାଣି ଥିଲା। ପ୍ରତ୍ୟେକ ଦିନ ରାତିରେ ତା ଭିତରକୁ ସେହି ଅପରିଚିତ ମଣିଷ ପଶି ଆସୁଥିଲା ଆଉ ତାକୁ ଟାଣି ଟାଣି ସେହି ମଶାଣିକୁ ନେଇଯାଉଥିଲା। ଏଡଜିନ୍ ଚୁପଚାପ ମଶାଣି ଭିତରକୁ ପଶୁଥିଲା ଏବଂ ମାଟି ତଳୁ ସେହି ଶବ ସବୁକୁ ଖୋଲି ଆଣୁଥିଲା, ଯେଉଁମାନଙ୍କର ବୟସ ଠିକ୍ ତା ମା ବୟସର ଥିଲା। ଶବ ସବୁକୁ ଆଣି ସେଗୁଡ଼ିକର ଚମଡ଼ା ଉତାରୁଥିଲା। ଖପୁରୀରେ ବେଲା ତାଟିଆ କରି ସେଇଥିରେ ଖାଦ୍ୟ ଖାଉଥିଲା। ଚମଡ଼ାକୁ ଲୁଗା କରି ପିନ୍ଧୁଥିଲା। ଝରକାର ପର୍ଦ୍ଦା କରି ଟାଙ୍ଗୁଥିଲା। ବେଳେବେଳେ ଏମିତି ହେଉଥିଲା, ସେ ମଶାଣି ଖୋଳୁଥିବା ବେଳେ ତା ଭିତରୁ ବାହାରି ଚାଲି ଯାଉଥିଲା ସେହି ଅପରିଚିତ ଜଣକ। ନିଜ ଭିତରକୁ ଫେରି ଆସୁଥିଲା ଏଡଜିନ୍, ଆଉ ମଶାଣି ଭିତରେ ସେ କ'ଣ କରୁଛି ଭାବି ସେଠାରୁ ଚୁପଚାପ ଚାଲି ଆସୁଥିଲା। ଏଡଜିନ୍ର ବିଶ୍ୱାସ ଥିଲା, ଏମିତି କରିବା ଦ୍ୱାରା ସେ ତା ମା ପାଖକୁ ଯାଇପାରିବ, ତାର ମରିଯାଇଥିବା ମାକୁ ଦେଖିପାରିବ। 5 ବର୍ଷ ଯାଏଁ ଗୋଟିଏ ବି ମଣିଷକୁ ମାରିନଥିଲା ଏଡଜିନ୍। କେବଳ ମଶାଣିରୁ ଶବ ଚୋରେଇଥିଲା ଯାହା। ମାତ୍ର ସେଦିନ ବର୍ନିସ୍ ୱାର୍ଡେନକୁ ଦେଖିବା ପରେ ନିଜକୁ ରୋକିପାରିନଥିଲା। ବର୍ନିସ୍ ୱାର୍ଡେନକୁ ଦେଖିବା ପରେ ତାର ମନେ ହୋଇଥିଲା, ଏହି ମହିଳାର ଚମଡ଼ାକୁ ପାଇପାରିଲେ ସେ ନିଶ୍ଚୟ ତାର ମା ନିକଟକୁ ଯାଇପାରିବ। ବାସ୍, ଦୋକାନରେ ଏକୁଟିଆ ଥିବା ବର୍ନିସ୍କୁ ମାରି ସେ ନେଇ ଚାଲି ଆସିଥିଲା ତାର ଫାର୍ମ ହାଉସ୍କୁ। ମଶାଣିରୁ ଶବ ଚୋରି କରିବା, ଶବକୁ ଖଣ୍ଡ ଖଣ୍ଡ କରି କାଟି ଘରର ଆସବାବ ପ୍ରସ୍ତୁତ କରିବା ଆଉ ଶେଷରେ ବର୍ନିସ୍ ୱାର୍ଡେନକୁ ମାରିବା ପଛରେ ଏଡଜିନ୍ର ଗୋଟିଏ ଉଦ୍ଦେଶ୍ୟ ଥିଲା, ତାର ମା, କେବଳ ମା। ଏକାଧିକ ଥର ଏଡଜିନ୍ର ମାମଲାକୁ ଅଦାଲତରେ ଉପସ୍ଥାପନ କରାଯାଇଛି। ମାତ୍ର ସେ ଜଣେ ମାନସିକ ରୋଗୀ ହୋଇଥିବା କାରଣରୁ ଅଦାଲତ ତାର ମାମଲାକୁ ନାକଚ କରିଦେଇଛନ୍ତି। ଯେଉଁମାନଙ୍କର ଶବ ସେ ମଶାଣିରୁ ଖୋଳି ଆଣିଛି, ସେମାନଙ୍କର ଆତ୍ମୀୟମାନେ ଉତ୍ତ୍ୟକ୍ତ ହୋଇ ଏଡଜିନ୍ର ଘରକୁ ଜାଳି ଦେଇଛନ୍ତି। ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଫୁସ୍ଫୁସ୍ କର୍କଟ ରୋଗରେ ଏଡଜିନ୍ର ମୃତ୍ୟୁ ଘଟିଛି। ସମୟର ପୃଷ୍ଠଭୂମିରେ ଏହି ଲୋମଟାଙ୍କୁରା କାହାଣୀଟି କିନ୍ତୁ ସେମିତି ରହିଛି ଜୀବନ୍ତ ହୋଇ। ବେଳେବେଳେ କେହି ଯେମିତି ତୁନି ତୁନି କରି ପଚାରୁଛି, ଏଡଜିନ୍ ନାମକ ସରଳ ସୁନ୍ଦର ପିଲାଟିଏ ଏପରି ଭୟଙ୍କର ଅପରାଧୀ ହେଇପାରିଲା କେମିତି? ଏହାର ଉତ୍ତର କ'ଣ ସତରେ କାହା ପାଖରେ ଅଛି? ଏମିତିକି ସମୟ ନିକଟରେ ଅଛି କି?